ପକଉଛି ଆଉ ସେଇପଟ ସାଇଡ଼୍ରେ ଖୁମ୍ପିବାକୁ ବି ଲାଗିଲାଣି ଗୋଟେ ମାଛ। ଦେଖିଥିଲୁ ଗୋଟେ ମାଛ, ସିଏ ବି ପଇଲାନି। ତାର ଲାଠିରେ ଆମର ଯେଉଁ ଛୋଟ ଛୋଟ ମାଛ କେମିତି ଗୁନ୍ଥା ହୁଏ, ସେଇ ଭିତରେ କେତେ ବାଧା ବିଘ୍ନ ଆସିଛି। ଆଉ Hey guys, welcome to my channel. ଆଉ ଇଏ ହେଉଛନ୍ତି ସେଇ ୱିନର୍ ଯିଏକି ଆମର କମେଣ୍ଟରେ କମେଣ୍ଟ କରିଥିଲେ, ତାଙ୍କୁ ତମେ ସପୋର୍ଟ କରିନେବ। ତ ଆଜି ଆମେ ଆସିଛୁ ଚିକୁ, ମୁଁ ଆଉ ଧୀର ଦାଦା ଦେଖିପାରୁଥିବେ କି ଆସିଛୁ ନାଳ ଠିକି। ଭାଇ, ନଦୀ ବଢ଼ି ଆସିଥିଲା, ଏବେ ମାଛ ପକା ହେବ। ସବୁ ଅଲରେଡ଼ି ସବୁ ରେଡ଼ି ରାଡ଼ି ହେଇଗଲାଣି। ଏଇଠି ଜଷ୍ଟ ଗୋଟେ ମାଛଟେ ଦେଖିଲୁ ତ ସାଙ୍ଗେ ସାଙ୍ଗେ ଭାବିଲୁ କି ଏଇଠି ପକେଇଦେବା ମାଛଟା। ନଦୀକି ଯାଉଥିଲୁ, ନଦୀଟି ଗଲାବେଳେ ବାଟରେ ଦେଖିଲୁ ତ ସାଙ୍ଗେ ସାଙ୍ଗେ ଏଇଠି ପକେଇ ଦେଇକି ଯିବା। ନଦୀକି ବି ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆମର ଫାଷ୍ଟ ଲାଠି କଣ୍ଟାଟା ପଡ଼ିଗଲାଣି। ଆଉ ଏଇଠୁ ଟିକେ ଇକୋ ହେଉଛି, ଜଷ୍ଟ ଖାଲି ଜାଗାଟା ତ ସେଥିପାଇଁ। ଏଇଟା ଏଇଠି ଆମର ପଡ଼ିଗଲାଣି ଅଲରେଡ଼ି, ଜଣାପଡ଼ିବ ମାଛ ଖୁମ୍ପୁଛନ୍ତି କି ନାହିଁ କ'ଣ ନାହିଁ। ଏବେ ଆମର ଚିକୁ ଭାଇ ଲାଠି କଣ୍ଟା ପକଉଛି ଆଉ ସେଇପଟ ସାଇଡ଼୍ରେ ଖୁମ୍ପିବାକୁ ବି ଲାଗିଲାଣି ଗୋଟେ ମାଛ। ଏଇ ଜାଗାରେ ବହୁତ କମ୍ ମାଛ ତ ସେଥିପାଇଁ ମାନେ ପକେଇଲୁ, ଦେଖିଥିଲୁ ଗୋଟେ ମାଛ, ସିଏ ବି ପଇଲାନି। ତାର ପାଇଁ ଲାଷ୍ଟକୁ ଆମେ ଏଇଠୁ ଗୁରେଇକି ଭାଇ ସୂତା ଗୋଟେ ଗୁରେଇବାର ବଢ଼ିଆ ଟେକ୍ନିକ୍ ହେଉଛି ଏଇଟା। ଏମିତି ଏମିତି ବାଡ଼ିଟାକୁ ଘୁରେଇଦେବ, ସୂତାଟା ଘୁରିଯିବ। ଆଉ ଏଇଠୁ ଆମେ ବାହାରିଲୁ ଏବେ ନଦୀକୁ। ନଦୀରେ ଯାଇକି ପହଞ୍ଚିକି ଆପଣଙ୍କ ସହ ଦେଖା ହେଉଛୁ, କେଉଁଠି ପକେଇବୁ, କେମିତି ପକେଇବୁ ଦେଖିବା। ଏବେ ଆସିକି ଆମେ ପହଞ୍ଚିଗଲୁ ନଦୀଠି। ଆଉ ନଦୀରେ ଭାଇ ଜୋରଜାର ପାଣି, ଯେହେତୁ ନଦୀ ବଢ଼ିଛି ଆମର, ସେଥିପାଇଁ ପାଣି ବି ଜୋରଜାରରେ ଯାଉଛି। ଖରା ଟିକେ ଟିକେ ବଢ଼ିଲାଣି, ପାଣି ବି ଟିକେ ଟିକେ ଛିଡ଼ିଲାଣି। ଆମେ ଯାଉଛୁ ବର୍ତ୍ତମାନ। ଆଉ ଚିକୁ ସାଇକେଲରେ ଗୋଟେ ପ୍ରୋବ୍ଲେମ୍ ଭାଇ, ତାର ମାନେ ଫେବୁଲ ଧରୁନି, ସଡନ୍ ଧରୁଛି ବୋଲେ ଆଉ ଛାଡ଼ୁନି। ପହଞ୍ଚିଗଲୁ ନଦୀଠି। ଆଉ ନଦୀରେ ଭାଇ ପାଣି କେତେ କେତେ ଦେଖିପାରୁଥିବ। ମାନେ ଆମେ ଏଇଠି ହିଁ ଆଗରୁ ଆସିକି ଲାଠି ପକାଉଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଏତେ ଜୋରେ ପାଣି କି ମାନେ ସେଇ ଯେଉଁ ଆମର ହେଇଥିଲା ବୁରୁଜ, ସେଇଗୁଡ଼ା ବି ଦେଖାଯାଉନି ଟୋଟାଲି। ପାଣି ପ୍ରବଳ ରେଟ୍ରେ ଯାଉଛି। ଆଉ ସେମାନେ ଭାଇ ଏଇ ଭିତରେ ଭିତରେ ଜଙ୍ଗଲ ଭିତରେ ସାଇକେଲ ନେଇକି ଧୀରଦା ଆମର ଆଗରେ ଗଲେଣି, ମୁଁ ପଛରେ ଏକୁଟିଆ ଯାଉଛି। ଚିକୁ ତାର ବି ଆଗରେ ପଳେଇଲାଣି ସବୁ ଜିନିଷ ଧରିକି। ଯାଇକି ଆମେ କେଉଁ ସ୍ପଟଟାରେ ପକେଇବୁ ସେଇଟା କେବଳ ଚୁଜ୍ କଲା ପରେ ପକା ହେବ। ଭାଇ, ସାଉଣ୍ଡ ଶୁଣିପାରୁଥିବ କି କି ରେଟ୍ରେ ପାଣିଟା ଯାଉଛି ଏଇଥରୁ। ଆସିକି ଆମେ ପହଞ୍ଚିଗଲୁ ନଦୀ ପାଖରେ। ଆଉ ଦେଖିପାରୁଥିବ ଭାଇ, ପାଣିଟା କି ସୁଅରେ ଯାଉଛି ରେଟ୍ରେ, ପୁରା ପାଣି ପୁରା ନଦୀରେ ଫୁଲ୍। ଆଉ ସୁଅ କି ଭଳିଆ ହେଉଛି, ଏକରେ ମଣିଭଦ୍ରା ମୁଣ୍ଡିଆକୁ ପୁରା ଲାଗିଛି ପାଣି, ଏକରେ ଆମ ବନ୍ଧକୁ ପୁରା ଲାଗିଛି ପାଣି। ଏବେ ଆମର ଏଇଠି ପକେଇବାର ଥିଲା, କିନ୍ତୁ ଏଇଠି ବହୁତ ଜୋରେ ଭଉଁରୀ ହେଇଥିବାରୁ ସେଥିଯୋଗୁଁ ଆମେ ଆଉ ଗୋଟେ ପଟ ସାଇଡ଼କୁ ଯାଉଛୁ, ଯେଉଁଠି ପାଣିଟା ପୁରା ଆମର ସ୍ଥିର ଅଛି, ସେଇଠି ଯାଇକି ପକେଇବୁ। ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠି ଆମେ ମାଛ ଲାଠି ପକେଇବୁ। ଆଉ ଭାଇ, ପାଣି ମାନେ ଦେଖିପାରୁଥିବ କି ରେଟ୍ରେ। ଆମେ ଆଗରୁ ଏଇ ତଳେ ବାଟେ ହିଁ ଯାଉଥିଲୁ ପାଣିରେ, ମାନେ ଏଇଠି ଏ ଘାସ ଗୁଡ଼ା ମୁଣ୍ଡେ ଦି ମୁଣ୍ଡେ ଲେଖା ହେଇଥିଲା, ଏଇ ଘାସ ଗୁଡ଼ାକୁ ବି ବୁଡ଼େଇ ଦେଇଛି। ମାନେ ଅନୁମାନ କରିପାରୁଥିବ କେତେ ରେଟ୍ରେ ପାଣି ଅଛି, କେତେ ଉଚ୍ଚାରେ ପାଣିଟା ଅଛି। ଆଉ ପୁରା ନଦୀଟା ଭାଇ ପୁରା ଏ ମୁଣ୍ଡରୁ ଆରମ୍ଭ କରିକି ଆମର ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଗୋଟା।
ଆଉ ଡେରି କରିନି।
ଜାଲ ତ ଆଣିନଥିଲୁ, ସେଥିପାଇଁ ଆଣିଥିଲୁ ଆମର ଲାଠି। ଆଉ ଲାଠି ଭାଇ ଚିକୁ ଆମର ଫାଷ୍ଟ ପକେଇଦେଲାଣି, ମୁଁ ଅଲରେଡ଼ି ପକେଇ ସାରିଲିଣି। ଦାଦା ଆମକୁ ଶିଖଉଛନ୍ତି କି କେମିତି ଭାଇ ଚେଙ୍ଗଟାକୁ ଗୁନ୍ଥା ହେବ। ଫାଷ୍ଟ ଆମେ ଗୋଟେ ଗୋଟେ ଚେଙ୍ଗ ଗୁନ୍ଥିଥିଲୁ, ସିଏ ଭାଇ ମାଛ ତ ଖାଇ ଦେଇକି ପଳଉଛନ୍ତି, ଟୋଟାଲି ରହୁନାହାନ୍ତି। ସେଇ ମାଛ ବି ଖାଇ ଦଉଛନ୍ତି, ଇଏ ବି ଖାଇ ଦଉଛନ୍ତି ଟୋଟାଲି। ସେଇଟା ହେଇଠି ହେଇଠି ଭାସୁଛି।
ଆଜ୍ଞା, ମଝିରୁ।
ଆଉ ଟିକେ ବଡ଼ କରିକି ତାକୁ ଛାଡ଼ିବାକୁ ପଡ଼ିବ। ଆଉ ଏବେ ଆମେ ଆପଣଙ୍କୁ ଦେଖେଇବୁ କି ମାନେ ଲାଠିରେ ଆମର ଯେଉଁ ଛୋଟ ଛୋଟ ମାଛ କେମିତି ଗୁନ୍ଥା ହୁଏ, ମାନେ କି ଟାଇପ୍ର ମାନେ ମାଛଟାକୁ ଫାଷ୍ଟ ତା ତଣ୍ଟିଠୁ ଆରମ୍ଭ କରିକି ତା ଲାଞ୍ଜ ପର୍ଯ୍ୟନ୍ତ ପୁରା ମାନେ କଣ୍ଟାଟାକୁ ଦିଆହେଇଛି। ତାପରେ ପକେଇବ, ସେ ମାନେ ପହଁରିଲା ଭଳିଆ ହେଲେ ତାକୁ ଆସିକି ବଡ଼ ମାଛ ଖାଇବ। ଜଣାପଡ଼ିବ ଏବେ ମାଛଟା କି ଭଳିଆ ପହଁରୁଛି, କେଉଁ ମାଛ ଆସିକି ଖାଉଛି ତାକୁ। ଆଉ ଏତେ ସଂଘର୍ଷ କଲା ପରେ ଭାଇ ସେଠୁ ମାନେ ଆମେ ସେଠୁ ଏତେ ବାଟ ଭିତରେ ଜଙ୍ଗଲ ଭିତରେ ଚାଲି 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 ଏଠିକି ଆସିଲୁ। ସେଇ ଭିତରେ କେତେ ବାଧା ବିଘ୍ନ ଆସିଛି। ଆଉ ଏବେ ଫାଇନାଲି ମାନେ ଆମେ ବୁରୁଜ ଉପରେ ଅଛୁ, ମାନେ ଶୁଖା ଜାଗା ଉପରେ ଅଛୁ। ଏଇଠୁ ଆମର ତଳେ ପାଣି ତଳେ ତଳେ ଯାଉଛି। ସେ ଚିକୁ ଆମର ତାର ଛୋଟ ଲାଠିଟା ଆଣିଥିଲା, ସେ ଛୋଟ ଲାଠିଟା ପକା ଆରମ୍ଭ କରିଦେଲାଣି। ମୁଁ ମୋର ସେଇପଟ ସାଇଡ଼୍ରେ ମାନେ ଟିକେ ପାଣିଟା ସ୍ଥିର ଅଛି ତ ଏଇପଟ ସାଇଡ଼୍ରେ ମୁଁ ଚେଙ୍ଗ ଗୁନ୍ଥିକି ତାକୁ ପକେଇ ଦେଇଛି। ଆଉ ଟିକେ ହେବ ବୋଲେ ତାକୁ ପାଣିଟାକୁ ମାନେ ଗଭୀର କରିବାକୁ ପଡ଼ିବ ଚେଙ୍ଗଟାକୁ, କାରଣ ପାଣି ଏଠି ପ୍ରାୟ ଦେଢ଼ ମୁଣ୍ଡ ପାଖାପାଖି ଥିବ। ହଉ, ଦେଖିବା କ'ଣ ହେଉଛି। ଚିକୁ ଆମର ତ ପକଉଛି। ଏଇ ଯେଉଁ ଭଳିଆ ସୁଅଟା ହେଉଛି ସେଥିପାଇଁ ସୋଲୋ ନୁହେଁ, ତା ପାଇଁ ଆସିଛି ଆମର ବୋତଲ। ଆଉ ଏଇପଟ ସାଇଡ଼୍ରେ ମୁଁ ପକେଇଛି, ଜଣା ପଡ଼ିବ ମାଛ ପଡ଼ୁଛନ୍ତି କି ନାହିଁ। ସେପଟ ସାଇଡ଼୍ରେ ଆମେ ଯେତେବେଳେ ବି ପକଉ ମାନେ ଏଇ କଣ ରାକରେ ହିଁ ପକଉ, ମାନେ ସୁଅ ବେଶୀ ନୁହେଁ। ଆଉ ଚିକୁ ଆମର ସେଇଠି ବଡ଼ ମାଛଟାକୁ ପକଉଛି। ମୁଁ ତମକୁ ଟୋଟାଲି ଗୋଟେ ନଦୀର ରିଭ୍ୟୁଟା ଦେଖାଉଛି, ଭ୍ୟୁଟା କେମିତି ଲାଗୁଛି କହିବି।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଭାଇ, ସବୁଠୁ ଇଣ୍ଟରେଷ୍ଟିଂ କଥା ଗୋଟେ, ମାନେ ବୁରୁଜ ମଝିରେ ବି ଅଛି, ମାନେ ପଥର ଅଛି ପ୍ଲସ୍ ମାଟି ଫାଟି ଦିଆହେଇଛି, କିନ୍ତୁ ବୁରୁଜ ସାଇଡ଼ରୁ ଭାଇ କି ଭାବେ ପାଣିଟା ବାହାରୁଛି ଦେଖ ଖାଲି। ଯେ କହିବ ତଳୁ ଗୋଟେ କ'ଣ ଲାଗିଛି, ସେ ପାଣିଟା ଉପରକୁ ଆସୁଛି, କିନ୍ତୁ ସେଇଆ ନୁହେଁ। ପାଣିଟା ଏଇପଟ ସାଇଡ଼ରେ ବହୁତ ଅଛି, ତ ସେଥିପାଇଁ କ୍ରସ୍ କରିକି ଯାଉଛି ସେକରକୁ ପାଣିଟା, ସିଏ ବାହାରିକି ଯାଉଛି। ଆଉ ଏପଟ ସାଇଡ଼ରେ ଆମର ଥିଲା କେଞ୍ଚ ଗୁଡ଼ା ଭାଇ, ତାକୁ ନେଇକି ଯିବାକୁ ପଡ଼ିବ। କେଞ୍ଚ ଗୁଡ଼ା ସେପଟକୁ ନେଇକି ଯାଇକି ଆମର ପୁଣି ମାଛ ପକେଇବା। ଭାଇ, ସେତେବେଳେ ବୋତଲଟା ପକା ଚାଲିଛି, କିନ୍ତୁ ମାଛ ଗୋଟେ ଖୁମ୍ପିଆର ନାହିଁ, କିଛି ନାହିଁ। ମୋତେ ଲାଗୁଛି ମାନେ କେଞ୍ଚୁ ଫେଞ୍ଚୁ ପକେଇଲେ ସେ ଛୋଟ ମାଛ କାମୁଡ଼ନ୍ତି, ତ ସେଥିପାଇଁ ବୋଧେ ଶୀଘ୍ର ଖାଇଦିଅନ୍ତି। କିନ୍ତୁ ଏରା ଟିକେ ବଡ଼ ମାଛ ଦିଆହେଇଛି, ବଡ଼ ମାଛକୁ ୱେଟ୍ କରିବାକୁ ପଡ଼ିବ, ସମୟ ନିହାତି ଲାଗିବ। ବଡ଼ ରକମର ଲାଗିବ ମାନେ ସମୟ ବି ଟିକେ ଲାଗିବ। ପକା ତ ହେଇଛି ସୁଅ, ତ ସୁଅକୁ ପଳଉଛି ବାରମ୍ବାର। ସୁଅଟା ପେଲି ମାନେ ସେଇମାନେ ପକେଇଲେ ବି ସୁଅ ପେଲିକି ତାକୁ ଆଣୁଛି ଭାଇ ଏଇଠିକି। କେହି ଯେମିତି ନ ଠିଆ ହେବେ ସେଇ ସିଷ୍ଟମ ଭାଇ ଗୋଟେ କରାହେଇଛି। ତାକୁ ବାଡ଼ିକି ବାନ୍ଧିକି ସୁତୁଲି ତାର ଲାଗିଛି, ବାଡ଼ି ଏଠି ପୋତି ଦେଇକି ଚାଲ ହରି, ମାଛ ତାଙ୍କର ପଡ଼ିଥାନ୍ତୁ, ଯାଇକି ଛାଇରେ ସେଇପଟେ ଯାଇକି ବସ। ଲାଠିଟା ପଳେଇଲାଣି, ଆଉ ଲାଠିଟା ଭାଇ ପୁରା ସୁଅର ଏକର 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 ସେତେବେଳୁ ହେଇ ଚାଲିଛି। ଜଣା ପଡ଼ିବ ମାଛ ତା ଭାଇ ମାନେ କ'ଣ ହେଇଛି ନା, ମାଛ ତା ଲାଞ୍ଜଟାକୁ ଖାଇ ଦେଇକି କିଏ ଗୋଟେ ଅଧା ପଳେଇଛି। ହେଇ ଯୋଗୁରୁ ଏଇଠି ପୁଣି ଥରେ ପକା ହଉଛି, ଦେଖିବା କ'ଣ ହଉଛି। ସେ ତ ଖାଲି ମୁଣ୍ଡ ଗାବୁଳଉଛି ବୋତଲଟା ଏଇଠି। ଆଉ
Wastelands through the highways.
ଏତେ ସମୟ ହେଲା ଆସିଲୁଣି ଭାଇ, ଦିଟାଙ୍କ ବାଡ଼ି ପକେଇଲୁଣି ଏପର୍ଯ୍ୟନ୍ତ। ଏ ଭାଇ, ଲାଗିଲା ଲାଗିଲା ଲାଗିଲା, ଦିଟାଙ୍କ ଭାଇ ତାଙ୍କ ହେଇଠି ଲାଗିଲାଣି, ଅଲରେଡ଼ି ଲାଗି ସାରିଲାଣି। ସେ ଦି ଜଣ ଛନ୍ଦା ଛନ୍ଦି ହେଇକି ରହିଯିବେ, ତାକୁ ଅଲଗା କରିବାକୁ ପଡ଼ିବ। ଖୁମ୍ପିକି ଟୋଟାଲି ଭିତରକୁ ନେଇଗଲା। ଚିକୁ, କ୍ୟାମେରାଟା ଥାଉ। ମାଛଟେ ପଡ଼ିଛି କିନ୍ତୁ ଛୋଟିଆ ମାଛଟେ, ଆଉ ମାଛ ପଡ଼ିଛି କିନ୍ତୁ ଛୋଟିଆ ମାଛ। ତୁଛାରେ ମାନେ ଆସିଲୁ, ଟୋଟାଲି କିଛି ବି ମାନେ ଗୋଟେ ବି ମାଛ, ମାନେ ଆମେ ଆମ ହାତରୁ ଆଣିଥିଲୁ ଚାରି ପାଞ୍ଚଟା ଚେଙ୍ଗ ମାଛ, ସିଏ ବି ନଷ୍ଟ ହେଲେ। ତାପରେ ପରେ ଟୋଟାଲି ଗୋଟେ ମାଛ ବି ପଇଲାନି, ସିଏ ବି ଗୋଟେ ଦୁଃଖ। ଖାଇନୁ ଆସିଛୁ ଯେ ସିଏ ବି ବହୁତ ବଡ଼ ଦୁଃଖ। ଠିକ ଗଲା ବସିକି ଭାଇ ଗୋଟେ ମାଛ ଏକରୁ ଖୁମ୍ପା ଖୁମ୍ପି କରୁଥିଲା ଯେ, କିନ୍ତୁ ସିଏ ବି ଆଉ ନୁହେଁ, ହବନି, ତାକୁ ବି କିଏ ଖୁମ୍ପି ଦେଲାଣି। ତ ଆଜି ପାଇଁ ଭିଡ଼ିଓଟା ଏତିକି ବୋଲି ଭାବୁଛୁ, ଆଉ କରିହବନି କାରଣ ନଦୀରେ ପାଣି ପ୍ରବଳ। ତାପରେ ଆଉ କୋଉଠି ପାଇକ ବି ଶିଖିବାର ଅଛି। ଯଦି ହବ ଗୋଟେ ଭିଡ଼ିଓ ତମେ ପାଇବ ପାଇକ ଖେଳର। ତ ଯୋଉ ଭାଇ ଆଜି କମେଣ୍ଟ କରିଥିଲେ ତାଙ୍କର ତ ୱିନର ଦେଖିଦେଲ। ଯଦି ଚାହୁଁଛ ତମର ବି ଆଇଡ଼ିଟାକୁ ମୁଁ ପ୍ରମୋଟ କରେ, ତାହେଲେ ତମେ ମୋ ଆଇଡ଼ିକୁ ଗୋଟେ ହାଲକା ସା ସୁନ୍ଦର ସା ଗୋଟେ କମେଣ୍ଟ କରିବ। ମୁଁ ଆପଣଙ୍କୁ ଭଲ ଲାଗିଲେ, ଯେଉଁ କମେଣ୍ଟଟା ମୋତେ ଭଲ ଲାଗିବ, ମୁଁ ଏଇଟା ଚୁଜ୍ କରିକି ଛାଡ଼ିଦେବି। ରହିଲି, ଜୟ ଜଗନ୍ନାଥ।